ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. ଆଉ ଏଠିକି ଦେଖନ୍ତୁ, ମା ଆଉ ଭାଉଜ ଆଉ ତାଙ୍କ ଛୋଟ ଝିଅ ଆସିଛନ୍ତି ଆମ ଘରକୁ। ତ ଆକ୍ଚୁଆଲି ଅଜା ନଷ୍ଟ ହେଇଗଲା ପରେ ମା ଆସିନଥିଲା, ସେଇଥିପାଇଁ ଆମେ ଡାକି ଆଣିଛୁ ମାଆକୁ। ଆଉ ଭାଉଜ ବି ଆସିଛନ୍ତି, କାହିଁକିନା ଝିଅର ଟିକେ ଦେହ ଖରାପ ଥିଲା, ତ ଅନୁଗୁଳରେ ଟିକେ ଦେଖେଇକି ନେଇକି ଆସିଲେ, ତ ସେଇଥିପାଇଁ ଝିଅକୁ ଧରିକି ଭାଉଜ ବି ଆସିଛନ୍ତି। ଆଉ ଏବେ ଆମେ ସକାଳୁ ଆକ୍ଚୁଆଲି ଆସିଲେଣି, ତ ଏବେ ଆମେ ବାହାରିଛୁ ଟିକେ ହିଙ୍ଗୁଳା ଯାତ୍ରା ଦେଖିଯିବା ପାଇଁ। ତ ଆପଣମାନେ ଜାଣିଛନ୍ତି, ତ ଆକ୍ଚୁଆଲି ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୁଁ ଏଡ଼ିଟିଂ କରୁଛି, ସେଇଥିପାଇଁ ସନ୍ଧ୍ୟା ଦିଆ ଚାଲିଛି। ହିଙ୍ଗୁଳା ଯାତ୍ରା ତ ଚାଲିଛି ଏବେ, ତ ଏଇ ଭିଡ଼ିଓ ଗଲାବେଳକୁ ହିଙ୍ଗୁଳା ଯାତ୍ରା ମେ ବି ସରିସାରିବଣି, ତ ସରିସାରିଲାଣି। ଆଉ ଏ ଭିଡ଼ିଓ ଯାଉଛି। ଆଉ ଆମେ ଏବେ ବାହାରିଛୁ ହିଙ୍ଗୁଳା ଯାତ୍ରା ଦେଖିଯିବା ପାଇଁ। ଆଉ ନେକ୍ସଟ ମା ଆଉ ଏମାନେ ସବୁ ପଳେଇ ଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ପୁଅ ପଳେଇ ଆସୁଛି ଝିଅକୁ ଦେଖାନି କହିକି। ଆଉ ଝିଅକୁ ଆକ୍ଚୁଆଲି ଟାଟା କରିଲେ ସେ ଟାଟା କରୁଛି, ଆ ବୋଲି ଡାକୁଛି, ଆଉ ବହୁତ ସାରା ଜାଣିଲାଣି। ତ ଏଠି ହଜବେଣ୍ଡ ବାହାରିଲେଣି, ଆଉ ଭାଉଜ ସେଠି ମୁଣ୍ଡ କୁଣ୍ଡଉଛନ୍ତି, ଆଉ ସେ ବି ବାହାରି ଯିବେ ଏବେ। ତ ବାହାରିଲେ ଆମେ ରେଡ଼ି ହେଇକି ଯିବା। ତ ଝିଅକୁ ଦେଖନ୍ତୁ, ମୁଁ ଟାଟା କରୁଛି, ସିଏ ବି ଟାଟା କରିବ ଏବେ। ସେ ବି ଟାଟା କରୁଛି ଡାକିଲା ମାନେ। ତ ଏଇଟା ଆକ୍ଚୁଆଲି ମୁଁ ବେଶୀ ତାର ଭିଡ଼ିଓ ରଖିଲି, କାହିଁକିନା ତାର ଯେଉଁ କ୍ୟୁଟି କ୍ୟୁଟି ମେମୋରିଜ୍ ଗୁଡ଼ାକ ଥିଲେ ନା, ସେ ଭବିଷ୍ୟତରେ ଦେଖିପାରିବ ସେ ଛୋଟବେଳେ କେମିତି ତା ଅପା ଘରକୁ ଆସିଥିଲା ଆଉ କେମିତି ସେ ସବୁ କରୁଥିଲା ହରକତ ଗୁଡ଼ାକ, ଆଉ ଏସବୁ ମେମୋରିଜ୍ ରହିଯିବ। ତ ସେଇଥିପାଇଁ ମୁଁ ତାର ଟିକେ ଆଟିଟ୍ୟୁଡ଼୍ ଗୁଡ଼ାକ ସବୁ ରଖୁଥିଲି। ତ ପୁଅ ଆଗ କାଖକୁ ହେବା ପାଇଁ ପଳେଇ ଆସିଛି। ଦେଖନ୍ତୁ ସେ ଟାଟା କେମିତି କରିବ।
ଯିଏ ଟାଟା କଲେ ସେ କରୁଛି ଟାଟା।
ତ ପୁଅ କାଖ ହେଇଛି, ଦେଖିଲେ ସିଏ କେମିତି ମୋ ପାଖକୁ ବାହାରିବ ଏବେ ଆପଣମାନେ ଦେଖିବେ। ତ ସେ ଦେଖିନଥିଲା, ଏବେ ଦେଖିଦେଲା କି ସେ କାଖ ହେଇଛି। ସିଏ ଏବେ ଟାଣି ହେଇକି ଖାଲି ମୋତେ ନେ ମୋତେ ନେ ବୋଲି ଏମିତି ଖାଲି ଟାଣି ହବ। ସେ ତା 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 ଏମିତି କରୁଛି। ତ ଦେଖନ୍ତୁ, ସେ ଏବେ କାଖ ହେଇଛି ବୋଲି ଦେଖିଲା, ସେ ଏବେ ବାହାରିଲା,
କହିଛନ୍ତି ସେଇଠି ପଳେଇଲା ତ।
ସେ ଏବେ ବାହାରିଲା ମୋ ପାଖକୁ ଯିବା ପାଇଁ।
ଦେଖ, ସେ କାକା କହିଛି ମତେ ନେଇକି
ତାକୁ କାହିଁ ଧରିଛୁ, ମୋତେ ଧ ବୋଲି ସେମିତି ଟାଣି ହେଉଛି।
ତୁ କାକା ହବୁ।
ତା ହରକତ ଦେଖିଲେ ନା ବହୁତ ଖୁସି ଲାଗେ। ଆଉ ପୁଅ ଆକ୍ଚୁଆଲି ଧର ବୋଲି ସବୁବେଳେ ସେ ଖୋଜେନି, କିନ୍ତୁ ଝିଅକୁ ମୁଁ କାଖେଇଲା ମାନେ ପୁଅ ବି ଏବେ କହୁଛି ମୋତେ ବି କାଖା ବୋଲି। ତ ତାର ପୁଣି ସେ ଅଭ୍ୟାସ ନଥିଲା, ଝିଅକୁ କାଖେଇଲା ମାନେ ସେ ଗୋଟେ ରଗସଗ ହୁଅନ୍ତିନି, ସେମିତି ହେଉଛି। ତ ଚାଲନ୍ତୁ ଏବେ ଯିବା, ବାହାରିବା ସମସ୍ତେ। ତ ତାକୁ ଧରିଲି, ଧରିନଥିଲି ବୋଲି ତାକୁ ଟିକେ ଧରିଦେଲି। ତ ଦେଖନ୍ତୁ ପୁଅ କେମିତି ହେଉଛି ମୋତେ ଧ ବୋଲି। ତ ମା କହିଲା କି ତାକୁ ମୋ ପାଖକୁ ଆଉ ମୁଁ ଧରିବି ବୋଲି।
ଟାଟା କେତେ ଟା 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 ଟା।
ତ ଦେଖନ୍ତୁ, ଜିଭ ସବୁବେଳେ ସେ ଆକ୍ଚୁଆଲି ବାହାର କରୁଛି, କାହିଁକିନା ତା ମା ଯେତେବେଳେ ସେ ଦେହରେ ଥିଲା, ତା ମା ସାପ ଦେଖିଥିଲା। ତ ଏଇଆ କହନ୍ତି ଆମ ଗାଁରେ, ତ ମା ସାପ ଦେଖିଥିଲେ ସେ ଛୁଆ ଜିଭ କାଢ଼େ। ତ ଦେଖନ୍ତୁ, ଏବେ ଆମେ ବାହାରିଲୁ, ତ ଗାଡ଼ିରେ ବସିଗଲୁଣି, ତ ଏବେ ଯାଉଛୁ। ତ ଚାଲନ୍ତୁ ହିଙ୍ଗୁଳା ଯାତ୍ରା ଦର୍ଶନ କରିବା। ଆଉ ମା ଯେଉଁଠି ଉଭା ହେଇଛନ୍ତି, ଉଭା ସ୍ଥଳକୁ ପ୍ରଥମେ ଯିବା। ତ ମା ଯେଉଁଠି ଉଭା ହେଇଛନ୍ତି ସେଇଠିକି ପ୍ରଥମେ ଯିବା। ତ ତାପରେ ଆମେ ମନ୍ଦିର ଟିକେ ଯିବା। ଆଉ ଯାହା ସବୁ ଯାତ୍ରା ପଡ଼ିଆ ସବୁ ପଡ଼ିଛି, ତ ସେସବୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ ଦେଖନ୍ତୁ, ହଜବେଣ୍ଡ ତ ଗାଡ଼ି ଚଲାଉଛନ୍ତି, ସମସ୍ତେ ମିଶିକି ଆମେ ଯାଉଛୁ। ତ ଫାଇନାଲି ଯିବା, ବୁଲିକି ଆସିବା।
ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସବୁବେଳେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଆପଣମାନେ ସ୍କିପ୍ କରିଯାଉଛନ୍ତି। ଯଦି ଆପଣମାନେ ଦେଖୁନାହାନ୍ତି ତ ସ୍କିପ୍ କରିଯାଉଛନ୍ତି। ତ ସେଇଥିପାଇଁ କହିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ତ ଯେଉଁମାନଙ୍କୁ ଟାଇମ୍ ହେଉନି ଦେଖିବା ପାଇଁ, ତ ଆପଣମାନେ ଭିଡ଼ିଓର ଉପରେ ଦେଖିଥିବେ ଗୋଟେ ଗୋଲ ଟାଇପ୍ର ଗୋଟେ ଚିହ୍ନ ଥିବ, ତ ସେଇଟାକୁ ମାରିଦେଲେ ଗୋଟେ ଆସିବ, ମାନେ ବହୁତ ଗୁଡ଼ାଏ ତ ଅପସନ୍। ତ ତଳେ ଥିବ ନର୍ମାଲ୍ ଅପସନ୍ ଗୋଟେ, ସେଇ ନର୍ମାଲ୍ ଅପସନ୍କୁ ମାରିଦେଲେ ଆପଣମାନେ ସେଇଥିରେ ବି ଟିକେ ସ୍ପିଡ଼ି କରିକି ଆପଣମାନେ ଦେଖିଦେବେ। 1.5 ହଉ କିମ୍ବା 2.5 ହଉ କିମ୍ବା 2 ପଏଣ୍ଟ ହଉ, ଏସବୁ ଆସିବ, ତ ଆପଣମାନେ ଦେଖିନେବେ। ତ ଉଭାସ୍ଥଳକୁ ଆମେ ଏବେ ଗଲୁଣି। ତ ଠାକୁର ମା ଯେଉଁଠି ଉଭା ହେଇଛନ୍ତି, ତ ସେଇଠିକି ଆମେ ଯାଉଛୁ। ସେଇଠି ବି ଏମିତି ବହୁତ ସାରା ଦୋକାନ ଲାଗିଛି, ମାନେ ଆକ୍ଚୁଆଲି ପୂଜା ସାମଗ୍ରୀ ଦୋକାନ ବହୁତ ଗୁଡ଼ାଏ ଅଛି, ଖେଳନା ଦୋକାନ ଅଳ୍ପ ଅଛି। ଆଉ ସେଠିକି ଆମେ ଏବେ ଯାଉଛୁ। ଦେଖନ୍ତୁ ସବୁଠି। ଆଉ ଏଠି ମାନେ ସମସ୍ତେ ମାଗିବା ପାଇଁ ବି ବସିଛନ୍ତି ଟଙ୍କା। ଆଉ
ଭଲ ଲୋକର କଥା କହୁଛି।
ତ ଆମେ ଯାଉଛୁ ପ୍ରଥମେ ଦର୍ଶନ କରି, ତ ଆସିଲା ବେଳେ ସେମାନଙ୍କୁ ଯାହା ଦେବା କଥା ଦିଆଯିବ।
ତୁ କେମିତି ଅଛୁ ଲୋ ମା?
ତ ମା ଯେଉଁଠି ଉଭା ହେଇଛନ୍ତି, ଉଭା ସ୍ଥଳକୁ ଚାଲନ୍ତୁ ଯିବା। ତ ମା ଯେତେବେଳେ ଉଭା ହୁଅନ୍ତି, ସେ ଆପେ ଆପେ ନିଆଁ ଜଳେ। ତ ଏଇଟା ଆକ୍ଚୁଆଲି ଉପରେ ଗୋଟେ ଚାନ୍ଦୁଆ ଟଣା ହେଇଛି। ତ ଏଇଟା ଯେତେବେଳେ ମାନେ ଉଭା ହେଇଛନ୍ତି ଠାକୁର, ଯେଉଁଦିନ ଶୀତୁଳା ହବ, ମାନେ ଲାଷ୍ଟ ଡେରେ, ତ ଏଇ ଚାନ୍ଦୁଆଟା ଅଟୋମେଟିକ୍ ନିଆଁ ଲାଗିଯିବ, ସେ ଜଳିଯିବ ଆଉ ଶୀତୁଳା ହେଲା ମାନେ। ତ ମାଆକୁ ଦର୍ଶନ କରିନିଅନ୍ତୁ। ମା ଯେଉଁଠି ଉଭା ହେଇଛନ୍ତି, ମା ଉଭା ସ୍ଥଳକୁ ଦର୍ଶନ କରିନିଅନ୍ତୁ। ତ ଯେଉଁମାନେ ବାହାରେ ରହୁଛନ୍ତି, ହୁଏତ ଆପଣମାନେ ଦେଖିପାରୁନଥିବେ, ନିହାତି ଦେଖନ୍ତୁ। ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କୁହନ୍ତୁ। ଆଉ ମାଆଙ୍କର ଉଭା ସ୍ଥଳ ଦେଖିଲେ ତ ଧନ୍ୟ ହେଇଯିବେ ଆପଣମାନେ। ଆଉ ତ ଦେଖନ୍ତୁ, ଆପଣମାନେ ସମସ୍ତେ ଆଶୀର୍ବାଦ ନେଇ ନିଅନ୍ତୁ ମାଆଙ୍କ ପାଖରୁ। ଆଉ ଆମେ ତ ଆଶୀର୍ବାଦ ନେବାକୁ ହିଁ ଯାଇଥିଲୁ। ଆଶୀର୍ବାଦ ଏବେ ନେଇକି ଦର୍ଶନ କରିକି ଏବେ ପୁଣି ଫେରିବୁ, ପୁଣି ଯିବୁ ହିଙ୍ଗୁଳା ମାଆଙ୍କ ପାଖକୁ, ତ ମନ୍ଦିରକୁ।
ହାତ ଲଗାନି।
ମନ୍ଦିରରେ ଆଉଥରେ ପୁଣି ଦର୍ଶନ କରିନେବା ସେଠି। ତ ସେମାନେ ସାତ ଭଉଣୀ ସେଠି ଅଛନ୍ତି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦର୍ଶନ କରିନେବେ। ତ ଆମ ମିଷ୍ଟି ପୁରା ସାଇଲେଣ୍ଟ, ପୁରା ଶାନ୍ତଶିଷ୍ଟ ଛୁଆଟି ଆମର, ପୁରା ଚୁପଚାପ ହେଇକି ରହୁଛି ସେ।
ଦେଖ ଯା, ବର୍ଷା ହେଲା,
ରାସ୍ତାରୁ ଆବାଜ ଆପଣମାନଙ୍କୁ ଶୁଭା ଯାଉଥିବ।
ଷ୍ଟାର୍ଟ ହେଲା ବର୍ଷା।
ଆଉ ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଫାଷ୍ଟ ଡେରେ ନା ବହୁତ ସାରା ଜିନିଷ ଥିଲା ଆଉ ବହୁତ ସାରା ଷ୍ଟଲ୍ ବି ଲାଗିଥିଲା। ଆଉ ଏଠି ପାଣି ଫାଣି ସବୁ କିଛି ମିଳେ। ଯେଉଁଦିନ ପ୍ରଥମେ ଆପଣ ଫାଷ୍ଟ କି ଯେଉଁଦିନ ହିଙ୍ଗୁଳା ଯାତ୍ରା ଆରମ୍ଭ ହେବ, ତ ସେଇଦିନ ଯେଉଁମାନେ ଆସିବେ, ତ ବହୁତ ସାରା ଆଇସ୍କ୍ରିମ୍, ବହୁତ ସାରା ଖାଇବା ଏଠି ଫ୍ରିରେ ହିଁ ମିଳେ।
ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ହେଲା। ଆରେ ବାପ,
ଏଇଠି କ'ଣ, ସେ ମନ୍ଦିର ପାଖରେ, ମାନେ ରାସ୍ତାରେ ବି, ତାଳଚେର ପଟ ରାସ୍ତାରେ ବି ଆପଣମାନେ ଯିବେ, ସବୁଠି ଖାଇବାକୁ ମିଳେ। ଆଇସ୍କ୍ରିମ୍, ଥଣ୍ଡା ପାଣି, ଦହି ପାଣି, ଲସି, ମାନେ ବହୁତ ସାରା ଜିନିଷ ଆପଣମାନେ ରାସ୍ତାରେ ପିଇ ପିଇ ଯିବେ। ଆପଣମାନଙ୍କ ପେଟ ଫୁଲ୍ ହେଇଯିବ ଯେଉଁମାନେ ଫାଷ୍ଟ ଡେରେ ଆସୁଥିବେ। କିନ୍ତୁ ବହୁତ ରସ୍ ହିଁ ହୁଏ ପ୍ରଥମ ଦିନଟା, କାହିଁକିନା ଛୋଟ ଛୁଆମାନଙ୍କର ଚୁଟି ପଡ଼େ। ଆକ୍ଚୁଆଲି ଏଠି ସବୁଦିନ ଚୁଟି ପଡ଼ୁଛି ସକାଳ ବେଳା। ତ ସକାଳ ଟାଇମ୍ରେ ସବୁଦିନ ଚୁଟି ପଡ଼ୁଛି ଆଉ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି ଲୋକମାନେ। ଆଉ ତାପରେ ଶୀତଳା ପର୍ଯ୍ୟନ୍ତ ଏଠି ଚାଲିଛି। ଆକ୍ଚୁଆଲି ମୋ ପୁଅ 2 ଜଣ ଯାକର ବି ଏଇଠି ପ୍ରଥମେ ଫାଷ୍ଟ କି ଚୁଟି ପଡ଼େ ହିଙ୍ଗୁଳା ମନ୍ଦିରରେ, କାହିଁକିନା ଆମ ଘର ଯେହେତୁ ସୋଲଡ଼ା, ତ ଆମର ଗ୍ରାମ ଦେବୀ ହେଉଛନ୍ତି ମା ହିଙ୍ଗୁଳା, ତ ସେଇଥିପାଇଁ ଆମର ଛୁଆମାନଙ୍କର ଏଇଠି ହିଁ ଚୁଟି ପଡ଼େ ପ୍ରଥମେ, ଯେତେବେଳେ ସେମାନେ 10 ମାସ ହେଇଯାଆନ୍ତି।
ଇଆଡ଼େ ଗଲାଣି। ହଉ ହଉ, ଏଇଠି ଆମେ ଥିବା।
ତ 10 ମାସରେ ଯାତ୍ରା, ଚୈତ୍ର ଯାତ୍ରା ପଡ଼ିଯାଏ, ତ ସେଇଠି ମୁଁ ଛୁଆମାନଙ୍କର ଚୁଟି ପକାଏ। ତ ଦେଖନ୍ତୁ, ଏବେ ଆମର ଦେଖାଦେଖି ସରିଲା ଆଉ ସମସ୍ତେ ଲୋକମାନେ ବହୁତ ସାରା ଦେଖି ଆସୁଥିଲେ। ତ ଏବେ ଆମେ ଚାଲିଲୁ ମନ୍ଦିର ପାଖକୁ। ତ ଏବେ ଦେଖନ୍ତୁ, ମନ୍ଦିର ବାହାରେ ବି ଏମିତି ସବୁ ଲାଗିଛି ଦୋକାନ, ସବୁ ପିତ୍ତଳ ଜିନିଷ ସବୁ ବସିଛି। ଆଉ ଏବେ ଆମେ ଯାଉଛୁ ମନ୍ଦିର ପାଖକୁ। ତ ଦେଖିପାରୁଥିବେ ଆପଣମାନଙ୍କର ମାନେ ମନ୍ଦିର ଗେଟ୍ ବହୁତ ସୁନ୍ଦର ଲାଗେ। ତ ଏଇଟା ମୁଁ ଯେତେବେଳେ ଆମ ଘରକୁ ଯାଏ, ତ ଆପଣମାନଙ୍କୁ ଏଇ ଗେଟ୍ଟା ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ମନ୍ଦିରକୁ ଯିବା ପାଇଁ। ବହୁତ ସୁନ୍ଦର ଲାଗେ ଏଇ ଭିତରେ ଫଟୋ ସୁଟ୍ କରିବା ପାଇଁ, ବହୁତ ବଢ଼ିଆ ଲାଗେ। ତ ଏବେ ମାଆଙ୍କ ପାଇଁ ଗୋଟେ ଭୋଗ କିଣି ନେବା। ତ ଚପଲ ସବୁ ଖୋଲିବା ଆଉ ଭୋଗ ନେବା। ତ ବହୁତ ସୁନ୍ଦର ଲାଗେ ଏ ଭିତରଟା। ତ ଚାଲନ୍ତୁ ଦେଖିବା ଏବେ। ତ ଏଠି ସବୁ ଚପଲ ଖୋଲିବା ଆଉ ସେଠୁ ଭୋଗ ନେବା।
ଦେଖନ୍ତୁ, ଏବେ ଆମେ ଭୋଗ କିଣିକି ନେଇଗଲୁ। ତ ଏବେ ଚାଲନ୍ତୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା ଭିତରେ। ତ ଚାଲୁ ଆମେ ଏବେ। ଆକ୍ଚୁଆଲି ଏଇ ଟାଇମ୍ରେ ନା ମୁଁ ଝିଅକୁ ଧରିଛି, ସେଇଥିପାଇଁ ଆପଣମାନେ ଦେଖିଥିବେ ମୁଁ ବାଁ ହାତରେ ମୁଁ ମୋବାଇଲ ଧରିଛି, ତ ମୋ ଆଙ୍ଗୁଠି ଗୁଡ଼ାକ ଦେଖାଯାଉଛି। ଆଉ ଝିଅକୁ ମୁଁ ଧରିଥିଲି, କାହିଁକିନା ସମସ୍ତେ ତ ଟିକେ ଟିକେ ଛୁଆ ମାନେ ତାକୁ ଧରିବା କଥା ସମସ୍ତେ ଟିକେ ଟିକେ। ତ ସେଇଥିପାଇଁ ଆମେ ସମସ୍ତେ ଟିକେ ଟିକେ କରିକି ଝିଅକୁ ଧରୁଛୁ। ଆଉ ଜଣେ ଲୋକ ତ ସବୁବେଳେ ଧରିପାରିବନି, ମା ତ ଧରିପାରିବନି। ଆଉ ତାର ବି ଏବେ ଚୁଟି ପଡ଼ିନି ଝିଅର, ତ ଯେହେତୁ ସେଇଥିପାଇଁ ସେ ମନ୍ଦିର ଭିତରକୁ ଯିବନି। ସେ ମନ୍ଦିର ପାଖରେ ସେ ସେଇଠି ମା ଧରିକି ତାକୁ ଠିଆ ହେବ। ଆମେ ଯାଇକି ଦର୍ଶନ କରିକି ଆସିଲେ ତାପରେ ହଜବେଣ୍ଡ ଧରିବେ ଝିଅକୁ, ତାପରେ ପୁଣି ମା ଯିବ ଦର୍ଶନ କରିକି ଆସିବା ପାଇଁ, ଦୀପ ଫିପ ଲଗେଇକି ଦର୍ଶନ କରିବେ। ବହୁତ ସାରା ଲୋକ ଏଠି ଦର୍ଶନ କରୁଛନ୍ତି ଭିତରେ, ତ ବହୁତ ଗହଳି ଅଛି। ଆପଣମାନଙ୍କୁ ବାହାରେ ଦେଖାଯାଉନଥିବ ଗହଳି, କିନ୍ତୁ ମନ୍ଦିର ଭିତରେ ବହୁତ ଗହଳି ଅଛି। ତ ଚାଲନ୍ତୁ ଦେଖିବେ ଆପଣମାନେ, ଭିତରେ ବହୁତ ସାରା ଗହଳି ଅଛି। ଯେଉଁମାନେ ମାଆକୁ ଦର୍ଶନ କରିନାହାନ୍ତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ମାଆକୁ ଦର୍ଶନ କରେଇଦେବି ମନ୍ଦିର ଭିତରକୁ ଯାଇକି। ସାତ ଭଉଣୀ ମା ଅଛନ୍ତି, ତ ଚାଲନ୍ତୁ ଭିତରେ ବି ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି। ତ ମନ୍ଦିର କାମ ଆକ୍ଚୁଆଲି ଚାଲିଛି, ଆହୁରି ମନ୍ଦିର କାମ ସରିନି। ଯେତେବେଳେ ମୋ ପୁଅ ଜନ୍ମ ହେଲା ସେ ବର୍ଷଠୁ ମନ୍ଦିର କାମ ଚାଲିଛି, ଆସିକି 3-4 ବର୍ଷ ହେଲାଣି ମନ୍ଦିର କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ। ମନ୍ଦିରଟା ନୂଆ ବନା ହେଲା, ତ ସେଇଥିପାଇଁ ବହୁତ ବଡ଼ଟେ ବନା ହେଇଛି। ତ ଏବେ ବି କାମ ସରିନି, ଦେଖିପାରୁଥିବେ ଏସବୁ ଛଡ଼ ସବୁ ଖୁମ୍ବ ଏସବୁ ହେଇଛି। ଆହୁରି ବହୁତ ସାରା କାମ ବାକି ଅଛି, ମନ୍ଦିରରେ ହେଇନି ବହୁତ ସାରା କାମ। ତ ସେଇଥିପାଇଁ ଆପଣମାନଙ୍କୁ ଏତେ ବି ଖାସ୍ ଲାଗୁନଥିବ, କାହିଁକିନା କାମ ସରିନି ମନ୍ଦିରର। ତ ପରଫେକ୍ଟ କାମ ସରିଲା ବେଳକୁ ତ ବହୁତ ଦିନ ଲାଗିଯିବ। ତ ଦେଖନ୍ତୁ, ଏଇଠି ଆମେ ଏବେ ଦୀପ ଲଗେଇବା ପାଇଁ ଯାଉଛୁ। ତ ଭିତରେ ବହୁତ ସାରା ଗହଳି ଅଛି, ତ ସେଇଥିପାଇଁ ଆମେ ଏଇଠି ଦୀପ ଲଗେଇବାକୁ ଏବେ ଯାଉଛୁ। ଆଉ ଦୀପ ଲଗେଇବୁ ସେଇଠି। ବହୁତ ସାରା ତଳେ ଲୋକ ଦୀପ ଲଗେଇ ଦେଉଥିଲେ, ସେସବୁ ସାଇଡ଼୍ କରିଦେଉଥିଲେ ଲୋକ ବସିକି। ଦେଖନ୍ତୁ କେମିତି ସବୁ ସାଇଡ଼୍ କରାଯାଉଛି ତଳେ, ମାନେ ଷ୍ଟାଣ୍ଡ ତ ଫୁଲ୍ ହେଇଯାଉଛି, ସେଇଥିପାଇଁ ତଳେ ଲୋକ ଲଗେଇ ଦେଉଛନ୍ତି। ତ ଦେଖନ୍ତୁ, ଏବେ ଦୀପ ଲଗେଇ ସାରିଲୁ, ଏବେ ଭିତରକୁ ପଳେଇ ଆସିଲୁ ଆମେ। ତ ମା ଆସିଲେ ଯାଇକି ହଜବେଣ୍ଡ ଝିଅକୁ ଧରିକି ବାହାରେ ଅଛନ୍ତି। ତ ଏବେ ଆମେ ମା ସମସ୍ତେ ଭିତରକୁ ଅଛୁ। ତ ମା ଏଠି ସାତ ଭଉଣୀ ଅଛନ୍ତି, ସମସ୍ତେ ଷ୍ଟେପ୍ ଷ୍ଟେପ୍ ଯିବୁ, ସମସ୍ତେ ଜଣ ଜଣ କରିକି ଅଛନ୍ତି। ଆଉ ସବୁଠି ନନା ଜଣେ ଜଣେ ଅଛନ୍ତି ଆଉ ତାଙ୍କୁ ପୂଜା କରୁଛନ୍ତି।
ଏଇଟା ଧର ତ, ସେ ଦାନ ବାକ୍ସଟେ ଦିଆହବ।
ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ନେଇଛି। ତ ଏଇଟା ସେଇ ନୂଆ ମନ୍ଦିର ଭିତରଟା।
ରହ ଟିକେ, ମା ମା ହନି।
ତ ଭଲସେ ବନା ହେଇନି, କିନ୍ତୁ ନୂଆ ମନ୍ଦିରଟା ଏଠି ବନା ହେଇଛି ଯେହେତୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି।
ବାହାରୁ ଟିକେ 10ଟା ବାରେ
ତଳଟା ଭଲ ହେଇଛି, କିନ୍ତୁ ଉପର ଆଡ଼ୁ ଭଲସେ କଲର୍ ଫଲର୍ ଦିଆ ହେଇନି।
ରହିଲ ଟିକେ।
ତ ଏବେ ଆମେ ଦର୍ଶନ ସାରିଲୁ, ଏବେ ତ ଯିବା ତାପରେ ଯାତ୍ରା ପଡ଼ିଆ ଯିବା, ବୁଲିକି ଆସିବା। କିଛି ଫଟୋ ସୁଟ୍ କିଛି ବି କରାହେଉଛି ଏଠି ବାହାରେ ଆମେ। ତ ମୁଁ ଏଠି ଭିଡ଼ିଓ କରୁଛି, ବାହାରକୁ ଗଲାବେଳୁ ହଜବେଣ୍ଡ ସବୁ ଫଟୋ ଉଠେଇବେ ସମସ୍ତଙ୍କର। ତ ଦେଖନ୍ତୁ, ମନ୍ଦିର ଭିତରେ ଏମିତି କିଛି ଅଛି। ଆଉ କଲର୍ ଫଲର୍ ସେତେ ଦିଆ ହେଇନି ମନ୍ଦିର ଭିତର, ତ ସେଇଥିପାଇଁ ମନ୍ଦିର ଏମିତି କିଛି ଅଛି। ଆଉ ଏଠି ଆମେ ସମସ୍ତେ ଦର୍ଶନ କରୁଛୁ। ତ ମୁଁ ଯେତେବେଳେ ଆସିଥିଲି, ପୁଅର ଚୁଟି ପକେଇଲା ବେଳେ ଦର୍ଶନ କରିଥିଲି, ବାସ୍ ସେତିକି, 3 ବର୍ଷ ତଳର କଥା। ଆଉ ତାପରେ ତ ବି କୋଭିଡ଼ ଆସିଗଲା, କରୋନା କଟକଣା, ତ ସେଇଥିପାଇଁ ମନ୍ଦିର ଦର୍ଶନ ବି ଆଉ କରିହେଲାନି, ମନ୍ଦିର ଦର୍ଶନ ବି ବନ୍ଦ ହେଇଗଲା। ତ ବହୁତ ଦିନ ପରେ ଆଜି ଆସୁଛି ମାଆଙ୍କୁ ଦର୍ଶନ କରି। ଦେଖନ୍ତୁ, ଆଉ ମନ୍ଦିର ଦର୍ଶନ କଲେ ଗୋଟେ ଅଲଗା ଗୋଟେ ମୁଡ୍ ଲାଗେ, ଆଉ ମନରେ ଅଲଗା ଗୋଟେ ଫିଲିଙ୍ଗସ୍ ବି ଆସିଯାଏ ଠାକୁର ଦର୍ଶନ ପାଇଁ।
ଆ ସେ ଦାନ ବାକ୍ସଟେ ଦେଇଦେବୁ ଏଟା।
ତ ଏବେ ଦର୍ଶନ ସାରିକି ଆମେ ଏବେ ଯିବୁ।
ହୁଁ।
ତ ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ମୁଁ ଯିବି, ତ ଦେଖେଇଦେବି ଆପଣମାନଙ୍କୁ ବାହାର ବ୍ୟାକଗ୍ରାଉଣ୍ଡ ସବୁ। ଯାତ୍ରା ପଡ଼ିଆରେ ବହୁତ ସାରା ମଜା,ମସ୍ତି। ତ ଏବେ ଆମେ ଦର୍ଶନ ସାରିକି ବାହାରକୁ ଯାଉଛୁ। ତ ଏଠି ବାହାରେ ବି ଦେଖନ୍ତୁ, ଯେଉଁମାନେ ମାନସିକ କରିଥାନ୍ତି, ଏଠି ମାନେ ମାନସିକ କରିକି ବାନ୍ଧିଥାନ୍ତି, ତାଙ୍କ ମାନସିକ ପୂରଣ ହେଲେ ସେମାନେ ସେଇଠି ଗୋଟେ ଖୋଲିଦେବେ। ତ ବାସ୍ ଏମିତି ଥିଲା। ଆଉ ହଜବେଣ୍ଡ ଏଇଠି ଫଟୋ ଉଠେଇବେ ବୋଲି।
ରେଡ଼ି ହେଉଥିଲୁ ଆମେ। ତ ଫଟୋ ଉଠେଇକି ଏବେ ଆସିଗଲୁ। ତ ଏଇଟାକୁ ଆମେ ଯାତ୍ରା ପଡ଼ିଆକୁ ଯିବା। ସୋ ସେଇଟା ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ସେପଟୁ ଆମେ ଆସିକି ଗାଡ଼ିରେ ପୁଅକୁ ଟିକେ ପାଣି ପିଇ ଦେଇକି ତ ତାପରେ ଆମେ ପୁଣି ଯାଉଛୁ ଏବେ ଯାତ୍ରା ସ୍ଥଳକୁ। ତ ଏଇଠି ଯାତ୍ରା ହେଉଛି, ତ ଚାଲନ୍ତୁ ଯିବା। ସିକ୍ୟୁରିଟି ବି ତ ବହୁତ ସାରା ଏଠି ସବୁ ଜଗିଛନ୍ତି, ପୋଲିସ ଫୋଲିସ ସବୁ ବହୁତ ସାରା ଅଛନ୍ତି। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ ଯିବା ପାଇଁ। ଏପଟେ ବି ବାଟ ଅଛି, ସେଇ ଗେଟ୍ଟା ଦେଖିପାରୁଥିବେ, ଗୋଟେ ଦେଖି ମାନେ ଦେଖାଯାଉଛି ଗୋଟେ ଗେଟ୍ ଟାଇପ୍ର। ତ ସେଇପଟେ ବି ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ବଟ୍ ଆମେ ଫ୍ରଣ୍ଟ ସାଇଡ଼୍ରେ ଗଲୁ, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ଯିବାଟା ବହୁତ ଖୁସି ଲାଗେ ଆମକୁ। ତ ସେଇଥିପାଇଁ ସେପଟେ ଗଲୁ। ଆଉ ଏପଟେ ସବୁ ଦିନ ଥିଲା ନା, ସବୁ ପଶୁଥିଲେ। ତ ତାପରେ ଆମେ କିଛି ଆଇସ୍କ୍ରିମ୍, ଗୁପଚୁପ୍ ଏମିତି ଖିଆଖୁଇ କରିକି ଭିତରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ବି ବହୁତ ଭଲ ଲାଗେ ଆକ୍ଚୁଆଲି, ମାନେ ବହୁତ ସାରା ଲୋକ ଆସନ୍ତି ନା, ବହୁତ ବଢ଼ିଆ ଲାଗେ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଥିଲେ। ତ ଦେଖନ୍ତୁ ଏମିତି କିଛି ଯାତ୍ରା ପଡ଼ିଆ ବୁଲିବା। ତ ଏମିତି ମୁଁ ଆପଣମାନଙ୍କୁ ସବୁ ଟିକେ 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 ଦେଖେଇ ଦେଇଛି। ଆମ ଝିଅକୁ ଦେଖ, ଏବେ ଭାଉଜ ଧରିଛନ୍ତି। ଏମିତି ସମସ୍ତେ ପାଳି କରିକି ଟିକେ ଟିକେ ତାକୁ ଧରୁଛୁ। ଆଉ ଏଠି ତା ପାଇଁ କଣ୍ଢେଇ ଫଣ୍ଡେଇ ସବୁ ଦେଖାଯାଉଛି, ଦେଖୁଛୁ। କିନ୍ତୁ ସେ କେଉଁ ଜିନିଷ ତ ଛୋଟ ଛୁଆ ନା, ସେ ଏବେ କିଛି ମାଗି ଜାଣିନି। ଆମର ତ ଛୁଆରା ଟିକେ ବଡ଼ ହେଇଗଲେଣି, ସେମାନେ ତ ଆମ ସାନ ପୁଅଟା ଯେଉଁଠି ହେଲେ ଦୋକାନରେ ରହିଯାଉଛି, ମୁଁ ଏଇଟା ନେବି। ମାନେ ବହୁତ ସାରା ଖେଳନା ତା ପାଇଁ ଆଣା ହେଇଛି। ମାନେ ମାମୁଁ ଘର ଗାଁ ଯାତ୍ରା ଯାଇଥିଲା, ମାନେ ଶାଶୁଘର ଗାଁ ବି ଯାତ୍ରା ଯାଇଥିଲୁ। ତ ସେଠୁ ବି ଏଠୁ ବି ମାନେ ବହୁତ ସାରା ଖେଳନା ଆଣିଛି। ଫିର୍ ବି ଛୁଆମାନଙ୍କର ମନ ଶାନ୍ତି ହେଉନି, ସେ ଯେଉଁଠି ଦେଖିଲା ମାନେ ଖେଳନା ତ ଆଣିବାକୁ ନିହାତି ଭାବୁଛନ୍ତି। ତ ଏବେ ମା ଧରିଛି ଝିଅକୁ, ସେ ଖାଲି ଅନଉଛି ଚାରିଆଡ଼େ। ସେ କେବେ ଦେଖିନଥିଲା ଆକ୍ଚୁଆଲି ଯାତ୍ରା ଫାତ୍ରା, ମାନେ କେବେ ଯାଇନି। ତ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ନେଇକି ଆମେ ଆସିଛୁ। ଆଉ ସେ ସବୁଆଡ଼େ ଖାଲି ମାନେ ଅନଉଛି। ଆଉ ସେ କପଡ଼ା ଯେଉଁ ଘୋଡ଼େଇ ହେଇଥିଲା ନା, ତାକୁ ସେ ତା ଦେହରେ ଜମା ରଖୁନି, କାହିଁକିନା ଗରମ ହେଉଛି ନା ବୁଲାବୁଲି କଲାବେଳେ। ତ ପୁଅ ବି କାଖ ହେଇଗଲାଣି ତା ବାପା ପାଖରେ, ସିଏ ବି ବୋହି ବୋହି କେତେ ଟାଇମ୍ ବୁଲିବେ। ସେଇଥିପାଇଁ ଆମେ ଜଲ୍ଦି ବି ପଳେଇ ଆସିଲୁ। ତ ଘରକୁ ଆସିଲା ବେଳକୁ ତଥାପି 9ଟା ବାଜିଗଲା। ଏଠୁ ଘରୁ ଆମେ ବାହାରିଥିଲୁ 4:30ରୁ, ତ 4:30ରେ ଯାଉ ଯାଉକା ଘରକୁ ଆସିଲା ବେଳକୁ 9 ବାଜିଗଲା। ତ ଏବେ ଏଠି ଗୋଟେ ମହୋତ୍ସବ ଚାଲିଥିଲା, ତ ଡ୍ୟାନ୍ସ ଫାନ୍ସ ହେଉଥିଲା ଏଠି ସବୁ କିଛି। ତ ଦେଖନ୍ତୁ ଆପଣମାନେ, ଆକ୍ଚୁଆଲି ଏଇଟା ତାଳଚେର ଟିଭିରେ ଆସେ, ତ ଟି ଟିଭି ଯେଉଁଟା ତାଳଚେର ଟିଭିରେ ଚ୍ୟାନେଲରେ ବି ଏଇଟା ଆସୁଛି, ଟିଭିରେ ଦେଖାଉଛି। ତ ଏଇ ମହୋତ୍ସବ ତ ଟିକେ ଦେଖିଲୁ ଏଠି ଠିଆ ହେଇକି, ଟିକେ ଭଲ ଲାଗିଲା। ତ ପୁଅ ତାପରେ ଖାଇବା ପାଇଁ ବି ସେ ଚାଉମିନ କହୁଥିଲା, ତ ସେ ପଛପଟେ ଚାଉମିନ ଖାଉଥିଲା ବଡ଼ ପୁଅ। ଆଉ ଆମେ ତ ଖାଇବୁନି ସେଦିନ ଆମିଷ ବୋଲି ଆମେ ଖାଇଲୁନି କେହି। ଆଉ ସାଧା ଏମିତି ତ କେହି ନର୍ମାଲରେ ଦେବେନି, ସବୁ ତ ଆଇଁଷ ଫାଇଁଷ ହେଇଥାଏ। ତ ସେଇଥିପାଇଁ ଆମେ କିଛି ଖାଇଲୁନି, ଖାଲି ଗୁପଚୁପ୍ ଆଇସ୍କ୍ରିମ୍ ଟିକେ ଖାଇଲୁ, ଆଉ କିଛି ଖାଇଲୁ। ତ ଦେଖନ୍ତୁ ଏଇପଟେ ସବୁ ଫାଷ୍ଟଫୁଡ଼୍ ଷ୍ଟଲ୍ ସବୁ ଏପଟେ ସବୁ ଲାଗିଥିଲା। ଏପଟେ ଛୁଆମାନେ ଖେଳିବା ପାଇଁ ବି ମାନେ ବହୁତ ସାରା ଆସିଥିଲା ଜିନିଷ, ଦୋଳି ଫୋଳି ସବୁ ଆସିଥିଲା। ବଟ୍ ଦୋଳି ତ ଆମେ ଖେଳିଲୁନି, ଯେମିତିକି ଏଇଗୁଡ଼ାକ ଥିଲା। ତ ଏଇଠି ପୁଅ ଖେଳିବା ପାଇଁ କହିଲା, ତ ପୁଅକୁ ଏଇଠି ଆମେ ଖେଳିବା ପାଇଁ ଛାଡ଼ିଲୁ, କିନ୍ତୁ ତାର କାନ୍ଦ ଆପଣମାନେ ଦେଖିବେ, ସେ ଡେଇଁ ପାରୁନି ଜମା। ଅଲଗା ଛୁଆମାନେ ଯେଉଁ ଡିଆଁ ଡୁଇଁ କରୁଛନ୍ତି ଦେଖିକି ତାକୁ ଇଣ୍ଟରେଷ୍ଟ ହେଲା, ତ କହିଲା ମୁଁ ଖେଳିବି ବୋଲି। ତାକୁ ଭିତରେ ଛାଡ଼ିଲୁ, ତ ଅଲଗା ଛୁଆମାନେ ଡେଉଁଛନ୍ତି, ସିଏ ସେଠି ଖସି ପଡ଼ୁଛି। ତ ଦେଖନ୍ତୁ ସିଏ ଆଉ ଜମା ସେଠୁ ଛାଡ଼ିକି ଯାଉନି ଭିତରକୁ, ଆଉ ସେ ପଡ଼ିଯାଉଛି ଆକ୍ଚୁଆଲି ଭିତରକୁ ଗଲେ। ଅଲଗା ଛୁଆମାନେ ଯେଉଁ ଡିଉଁଛନ୍ତି ସେ ପଡ଼ିଯାଉଛି। ତ ସେ କାନ୍ଦିଲା, ସେଥିପାଇଁ ଟୋଟାଲ୍ ସେ ଆଉ ଖେଳିଲାନି, ତାକୁ ଆମେ ନେଇ ଆସିଲୁ ପୁଣି। ଆଉ ବଡ଼ ପୁଅ ବସିଲା କିଛି ମାନେ ଗୋଟେ ଟ୍ରେନ୍ରେ। ତ ଦେଖନ୍ତୁ ଏଇଠି ଟ୍ରେନ୍ରେ ବସିଲା। ଆଉ ସାନ ପୁଅର ଗୋଟେ ମଜାଳିଆ ଜିନିଷ ଅଛି, ସେଇଟା ନେକ୍ସଟରେ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ସେଇଥିପାଇଁ ଆଜିର ଭିଡ଼ିଓଟା ମୁଁ ଏତିକିରେ ଆପଣମାନଙ୍କୁ ରଖୁଛି। ଆଉ ଟିକେ ପୁଅ ଖାଲି ଖେଳିଦେଲା ପରେ ଆମେ ଘରକୁ ପଳେଇ ଆସିବୁ, କାହିଁକିନା ସବୁ କିଛି ସରିଥିଲା। ଏଇଟା ଲାଷ୍ଟରେ ସେମାନେ ଖେଳାଖେଳି କଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ତ ପୁଅ ଏଠି ଅଛି ମୋ ପାଖରେ ଏବେ ଏଡ଼ିଟିଂ କଲାବେଳେ। ତ ପୁଅ ବେଳେବେଳେ ଭାଇକି ଡାକି ଦେଉଛି, ଲାଷ୍ଟରେ ପୁଅ ବସିଛି ନା ବଡ଼ ପୁଅ, ତ ସାନ ପୁଅ ତାକୁ ଡାକି ଦେଉଛି ଭାଇ ଭାଇ ବୋଲି। ଆଉ ତା ଭାଇ କ'ଣ ଶୁଣିବ ଏଠି ନା କ'ଣ, ସେ ତ ଦୋଳି ଖେଳୁଛି ସେଠିରେ ଭିଡ଼ିଓରେ, ତ ଏଠୁ ପୁଅ ଡାକିଲେ ଆଉ ସେ ଶୁଣିବ ନା କ'ଣ। ତ ଏମିତି ଟ୍ରେନ୍ ବାଗି ଗୋଟେ ଥିଲା, ତ ସେଇଠି ବଡ଼ ପୁଅ ଯାଇକି ଟିକେ ଖେଳିଲା।
ଆଉ ତାର ଇଚ୍ଛା ଥିଲା ଗୋଟେ ରାମଦୋଳି ଟାଇପ୍ର ଗୋଟେ ଦୋଳି ଆସିଥିଲା, ତ ସେଇଥିରେ ଖେଳିବା ପାଇଁ ତାର ଭାରି ଇଚ୍ଛା ଥିଲା। କିନ୍ତୁ ଗୋଟେ ଛୁଆ ସେଥିରେ ନେବେନି ନା, ବହୁତ ସାରା ଛୁଆ ହେଲେ ଯାଇକି, ବହୁତ ସାରା ଲୋକ ହେଲେ ଯାଇକି ସେଇଟା ବୁଲିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇଦେବି। ତ ଏଇଥିରେ ବସିବା ପାଇଁ ପୁଅର ଭାରି ଇଚ୍ଛା ଥିଲା, କିନ୍ତୁ ଲୋକ ହେଲେନି ଯେହେତୁ ସେଥିପାଇଁ ସେ ବସି ପାରିଲାନି, ସେଇଥିପାଇଁ ସେ ଟ୍ରେନରେ ବସିଲା। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।